ଭୁବନେଶ୍ୱରଠାରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାରତ କମିଶନରେଟ୍ ପୋଲିସର ଅତିରିକ୍ତ ଆରକ୍ଷୀ ଉପାୟୁକ୍ତ ଶ୍ରୀ କୃଷ୍ଣଚନ୍ଦ୍ର ସେଠୀଙ୍କୁ କମିଶନରେଟ୍ ପୋଲିସ ଆରକ୍ଷୀ ଆୟୁକ୍ତ ଶ୍ରୀ ସୁରେଶ ଦେବଦତ୍ତ ସିଂ ସାକ୍ଷାତ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅବଗତ ହୋଇଛନ୍ତି। ରାଜନଗର ପୂର୍ତ୍ତ ବିଭାଗର ଧଳଙ୍କ ପାଇଁ ପୋଲ ରାସ୍ତାର ଖାଲ ଖମାରେ ଯାତ୍ରୀମାନେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ସ୍ଥଳେ କୌଣସି ପ୍ରକାର ମରାମତି ହେଉନାହିଁ। ଭଞ୍ଜନଗରର ଜନପ୍ରିୟ ବିଧାୟକ ଏବଂ ଓଡ଼ିଶା ବିଜେପି ଓବିସି ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରିବା ସହିତ ଭଞ୍ଜନଗରର ବିକାଶ ପାଇଁ ଆପଣଙ୍କ ଉଦ୍ୟମ ଜାରି ରହୁ। ବିପ୍ଳବୀ ରଘୁ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କ ବଳିଦାନ ବା ଫାଶୀ ଦିବସରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ଠାରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ବଡ଼ମ୍ବା ଥାନା କୁଶାପାଳ ଗାଁରେ ନରେଶ ନାୟକଙ୍କର ମୃତ୍ୟୁ ଘଟିଛି। 1996 ମସିହାରୁ ଦୀର୍ଘ 31 ବର୍ଷ ଧରି ଜାତୀୟ ପ୍ରଗତି ଅଭିଯାନ ସଂଗଠନ ତରଫରୁ କୋଲକାତା ମହାନଗରୀରୁ ସମ୍ଭ୍ରାନ୍ତ ଓଡ଼ିଆ ସାହିତ୍ୟ ପତ୍ରିକା ଅଭିଯାନ ନିୟମିତ ତ୍ରୈମାସିକ ପ୍ରକାଶିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।